ଓବିସି ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ବିଜେଡିର ଜବାବ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଚାରିଲେ, ମଧ୍ୟପ୍ରଦେଶରେ କାହିଁକି ଓବିସିଙ୍କୁ ଦେଇପାରିଲନି ବିଜେପି? ଧର୍ମେନ୍ଦ୍ର କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ କାହିଁକି ଆବେଦନ କଲାନି ଓଡ଼ିଶା? ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସିଏମ୍ସିର ନୋଟିସ୍। କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀ କଟକଣା ଉଲ୍ଲଂଘନ କଲେ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ। ଗତକାଲି ଭାଇରାଲ ହୋଇଥିଲା ଭିଜୁଆଲ। ଜଗତସିଂହପୁରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। 25 ଡିସେମ୍ବରରୁ ଜାନୁଆରୀ 2 ପର୍ଯ୍ୟନ୍ତ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ଜିରୋ ନାଇଟ୍ ସେଲିବ୍ରେସନ ମନା। ସେପଟେ ବଡ଼ଦିନ ପାଇଁ ବିଶ୍ୱବ୍ୟାପୀ ସତର୍କତା। ଆମେରିକା, ଅଷ୍ଟ୍ରେଲିଆରେ ଶତାଧିକ ବିମାନ ବାତିଲ। ଦେଶରେ 24 ଘଣ୍ଟାରେ 122 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 358ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 114। ଅଧିକାଂଶ ଆକ୍ରାନ୍ତ ଗୁରୁତର ହେଉନଥିବା ରିପୋର୍ଟ। ଚିନ୍ତା ବଢ଼ାଉଛନ୍ତି ମହାରାଷ୍ଟ୍ର, ଦିଲ୍ଲୀ। ଏପଟେ ମଧ୍ୟପ୍ରଦେଶ ପରେ ୟୁପିରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କାନପୁର ଆଇଆଇଟିର ବଡ଼ ଆକଳନ। ଫେବୃଆରୀ 3 ବେଳକୁ ଭାରତରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ତୃତୀୟ ଲହରର କାରଣ ହୋଇପାରେ ଓମିକ୍ରନ୍। ଉଠା ଦୋକାନୀଙ୍କୁ ମିଳିଲା କୋଭିଡ ସହାୟତା। ଜଣଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1 ଲକ୍ଷରୁ ଅଧିକ ଉଠା ଦୋକାନୀ। ପରଲୋକରେ ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିବା ପରିବାର ଲୋକଙ୍କ ସୂଚନା। ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ରାଜନେତା ଓ ସମ୍ପର୍କୀୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପିସିସି ସଭାପତି। ଧାନ ବିକ୍ରି ପାଇଁ ଚାଷୀ ହୀନସ୍ତା ହେଉଥିବା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ଧରାପଡ଼ିଲେ 26,000 ଭୂତ ଚାଷୀ, ବଞ୍ଚିପାରିବ 1600 କୋଟି ଟଙ୍କା।